ଗେମ୍ ପାଇଁ ତିନି ଜଣ ଭଉଣୀ ଛାତ ଉପରୁ ଡେଇଁ ପଡ଼ିଥିଲେ।
ଡେଇଁ ପଡ଼ିଲେ। କାହିଁକି ଡେଇଁଲେ?
ଗେମ୍ ପାଇଁ।
ଗେମ୍ ପାଇଁ ଡେଇଁଦେବା?
ହଁ, ମାନେ ମୋବାଇଲ ପାଇଁ।
ହଁ, ତ ମୋବାଇଲରେ ଗେମ୍ ଦେଖିଲେ, ମୋବାଇଲଟା ପାଇଁ ନୁହଁ, ମୋବାଇଲରେ ଥିବା ଗେମ୍ଟା ଦେଖିବା କାରଣରୁ।
ଗେମ୍।
ସେ ଗେମ୍ଟା କ'ଣ ଥିଲା? ହୁଁ।
Korean beauty something.
ହଁ, କୋରିଆନ ଅନଲାଇନରେ ଗୋଟେ ଗେମ୍ ଥିଲା, ଲଭ୍ ଗେମ୍ ଥିଲା କହୁଛନ୍ତି। ସେ ଗେମ୍ ତିନି ଭାଇ ତିନି ଭଉଣୀ ଦେଖୁଥିଲେ ଏବଂ ସେଥିରେ ସେ ନିଶା ହେଇଯାଇଥିଲା। ଏଡ଼ିକ୍ସନ୍ ମାନେ ଆସକ୍ତି ହେଇଯାଇଥିଲା, ପୁରା ନିଶା ହେଇଯାଇଥିଲା। ଗେମ୍ ଦେଖିବା ଛଡ଼ା ଆଉ ଜୀବନରେ କିଛି ଭଲ ନାହିଁ। ପ୍ରତି ସୋପାନ ଉପରେ ସୋପାନ ଯିବା ପାଇଁ ପଡ଼େ ଗେମ୍ରେ, ନାଇଁ କି? ସେଇଥିରେ ସେମାନେ ଯାଉଥିଲେ। ଏ କଥା ତାଙ୍କ ବାପା ଜାଣିଦେଲା। ବାପା ଜାଣିଲା ପରେ ସେ କହିଲେ, ଗେମ୍ ନିଶା ବନ୍ଦ କର, ଗେମ୍ ଆଉ ଦେଖ ନା, ମୋବାଇଲ ଛାଡ଼, ପାଠ ପଢ଼। କିନ୍ତୁ ସେମାନେ ସେତେବେଳକୁ ଏ ସ୍ତରକୁ ଗୋଟେ ପହଞ୍ଚି ଯାଇଥିଲେ, ଏମିତି ଗୋଟେ ସ୍ତରକୁ ପହଞ୍ଚି ଯାଇଥିଲେ ଯେ ସେ ବାପାଙ୍କର ଉପଦେଶ ବି ସେମାନଙ୍କ ପାଖରେ ଆଉ ଟଚ୍ ପହଞ୍ଚି ପାରିଲା ନାହିଁ। ଶେଷରେ ତିନି ଭଉଣୀ ବହୁତ ବଡ଼ 6 ମହଲା 7 ମହଲା ବୋଧେ, 9 ମହଲା। ଆମର ଭୁବନେଶ୍ୱରରେ ଗୋଟେ 9 ମହଲା ଛାତ ଘର ଅଛି। ତା ଆଗରୁ ଛାତ ଘର ଏତେ ବଡ଼ କେବେ ନଥିଲା। ସେଇଭଳିଆ 9 ମହଲା ଛାତ ଉପରୁ ଡେଇଁ ପଡ଼ିକି ତିନି ଭଉଣୀ ତାଙ୍କ ଜୀବନ ହାରିଲେ ମୋବାଇଲ ପାଇଁ ଆଉ ଗେମ୍ ପାଇଁ। ମୋବାଇଲ ଆଉ ଗେମ୍ ଭିତରେ ଗୋଟେ ରହିଲା, ତାଙ୍କର ଆସକ୍ତି ରହିଲା, ଆଡ଼ିକ୍ସନ୍ ହେଇଗଲା। ତେଣୁକରି ଆଡ଼ିକ୍ସନ୍ ଥରେ ହେଇଗଲା ପରେ ଆଉ କଣ୍ଟ୍ରୋଲରେ ତୁମେ ନିଜେ ରହିପାରିବ ନାହିଁ, ବାପା ମାଆର କଣ୍ଟ୍ରୋଲ ରହିପାରିବ ନାହିଁ, ଟିଚରମାନଙ୍କର କଣ୍ଟ୍ରୋଲ ରହିପାରିବ ନାହିଁ। ସେଥିପାଇଁ ଦୂରରେ ରହିବା କଥା। ଆଉ ଏ କଥାକୁ ମଧ୍ୟ କିଛି ବର୍ଷ ତଳେ ପ୍ରଧାନମନ୍ତ୍ରୀ ପବଜି ଉପରେ ମଧ୍ୟ, ଗେମ୍ ଉପରେ ମଧ୍ୟ ସତର୍କ କରାଇଥିଲେ ଯେ ପବଜି ନ ଦେଖିବା ପାଇଁ। କିନ୍ତୁ ଅନେକ ସମୟରେ ଆମ ପିଲାମାନେ ପୁଣି ନୂଆ ଆସିଲା, କ'ଣ ଆସିଲା, ତା ଉପରେ ସେମାନେ ଭିତରେ ଭିତରେ ଲୁଚିକି ଅନେକ ପିଲାମାନେ ଦେଖୁଛନ୍ତି। ତୁମ ଭିତରେ ବି କିଏ ତୁମେ ଦେଖୁଥିବ, ଆଉ ଯିଏ ଦେଖୁଥିବ ଏ ଗେମ୍ ଭିତରେ ପାଠପଢ଼ା ଡିଷ୍ଟର୍ବ ହେଇଯାଇଥିବ, ଦେଖିବ ତୁମ ରେଜଲ୍ଟ ଭଲ ହେବ ନାହିଁ। କମ୍ ପାଠ ପଢ଼ିଲେ ବି ଯଦି ଗେମ୍ ଦେଖୁନଥିବ, ତାହେଲେ ସେତିକି ପାଠରେ ବି ତୁମେ ଭଲ କରିପାରିବ। ଏଣୁ ଆମକୁ ଖେଳିବା ପାଇଁ, ଗେମ୍ ଖେଳିବା ପାଇଁ ଅନେକ ବ୍ୟବସ୍ଥା ସରକାରୀ ସ୍ତରରେ ଅଛି। ଫୁଟବଲ ଖେଳିପାରିବ, କ୍ରିକେଟ ଖେଳିପାରିବ, ବ୍ୟାଡ଼ମିଣ୍ଟନ ଖେଳିପାରିବ, ଖୋଖୋ ଖେଳିପାରିବ, କବାଡ଼ି ଖେଳିପାରିବ, ଚେସ୍ ଖେଳିପାରିବ, କ୍ୟାରମ୍ ଖେଳିପାରିବ। ଏସବୁ ଆମେ ଖେଳୁଥିଲେ, ଆଜି ବି ଖେଳିବାର ବ୍ୟବସ୍ଥା ଅଛି ଏବଂ ଛୁଟି ହେଲେ ବି ଆମେ ଖେଳୁଛନ୍ତି। ଆଗରେ ତ ଆମେ ବହି ବସ୍ତାନି ଫୋପାଡ଼ି ଦେଉଥିଲୁ, 4ଟା ବାଜିଲା ମାନେ ଦୌଡ଼ୁଥିଲୁ ପଡ଼ିଆକୁ ଖେଳିବା ପାଇଁ। ଇଏ ଖେଳରେ କିନ୍ତୁ ଶରୀର ସୁସ୍ଥ ହେବାର ଗୋଟିଏ ମାଧ୍ୟମ ଅଛି। କିଛି ସମୟ ପାଇଁ ଆମେ ହଜି ଯାଉଥିଲେ, ଆଉ ତାପରେ ଏତେ ହଜି ଯାଉଥିଲେ ଯେ ଆଉ ଘରକୁ ଯିବା ଭୁଲି ଯାଉଥିଲେ ସନ୍ଧ୍ୟା ହେଲା ପରେ ବି। ତାପରେ ବାପା ଯେତେବେଳେ ଆସିବେ ଛାଟ ଧରିକିରି, କୁଆଡ଼େ ଗଲେ, ସେତେବେଳକୁ ପୁଣି ଦୌଡ଼ିକି ଆମ ଘରକୁ ଯାଉଥିଲେ। କିନ୍ତୁ ସେ ଖେଳରେ ମଜା ଥିଲା, ସେ ଖେଳରେ ଶରୀର ସୁସ୍ଥ ହେବାର ମାଧ୍ୟମ ଥିଲା। କିନ୍ତୁ ମୋବାଇଲ ଗେମ୍ରେ ଶରୀର ସୁସ୍ଥ ହୋଇପାରିବ? ଶରୀର ତ ସୁସ୍ଥ ହେବ ନାହିଁ, ଆମର ମାନସିକ ସୁସ୍ଥ ହେବ। ଥରେ ଆଡ଼ିକ୍ସନ୍ ହେଇଗଲେ ଆପଣ ଜାଣିଥାନ୍ତୁ, ଯେମିତି ମାନେ ସେ ଉଦାହରଣ ଦେବାଟା ଠିକ୍ ହେବ ନାହିଁ। ଆମେ ଗୋଟେ ଅଭ୍ୟାସରେ କେବେ ବି କୌଣସି ଜିନିଷକୁ ଅଭ୍ୟାସରେ ପରିଣତ କରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି ଆମର ଶିକ୍ଷକମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଏ କଥା ବି ମୁଁ କହିବା ପାଇଁ ଚାହୁଁଛି ଯେ ଏଥିରେ ଆପଣମାନେ ବି ଯେଉଁମାନେ ଅଛନ୍ତି ବୃତ୍ତିରେ, ଅର୍ଥାତ୍ ଆପଣମାନେ ଟିଚର ହିସାବରେ ବୃତ୍ତିଗତ ଆପଣମାନେ ପିଲାଙ୍କୁ ପାଠ ପଢ଼ାଇବା କାମ, କିନ୍ତୁ ଶିକ୍ଷକ ଭାବରେ ନିଶ୍ଚିତ ଭାବରେ ପିଲାମାନଙ୍କର ଦକ୍ଷତାର ସହିତ କିଭଳି ଭାବରେ ଭଲ କରିବେ, ଉପଯୁକ୍ତ ତାଙ୍କୁ ପରାମର୍ଶ ଦିଅନ୍ତୁ। ଖାଲି ପରାମର୍ଶ ଦେଲେ ହେବ ନାହିଁ, ପିଲାମାନଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍, ଗୋଟେ ବନ୍ଧୁତ୍ୱର ସମ୍ପର୍କ, ସୁସମ୍ପର୍କ ପ୍ରତିଷ୍ଠା କରନ୍ତୁ। ତାଙ୍କର ମନର କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେମାନେ କ'ଣ ଚାହୁଁଛନ୍ତି ଏବଂ ବାପା ମା' କ'ଣ ଚାହୁଁଛନ୍ତି। ଏବଂ ଏ କଥା ଭିତରେ ଯଦି ଆପଣ ଗୋଟେ ସମ୍ପର୍କର ସେତୁ ତିଆରି କରିଦେବେ, ତାହେଲେ ପିଲା ଏଇଆ ଚାହୁଁଛି, ବାପାମାନେ ଏଇଆ ଚାହୁଁଛନ୍ତି, କିନ୍ତୁ ଏଇଟା ହେଲେ ତାଙ୍କର ଭଲ ହେବ। ଗୋଟେ ସହଜ ପରିବେଶ, ବିନା ବାଧାରେ ନିଜର ସମସ୍ୟା ବିଷୟରେ ପିଲା ବି କହିପାରିବ ଏବଂ ପିଲାକୁ ବି ସମ୍ମାନ ଦେବାର ଅଛି, ତାକୁ ସେଇ ଅନୁସାରେ ଯତ୍ନ ନେବା, ତାହେଲେ ପିଲା ଧୀରେ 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 ଚେଞ୍ଜ ହେଇପାରିବ ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ସେ ବଢ଼ିପାରିବ।